ଧନତେରସରେ ସୁନା କିଣିପାରିଲେନି ଅର୍ଚ୍ଚନା, କାନ୍ଦିଲେ ଭୋ ଭୋ ହୋଇ। ଦେଖା କରି ସାନ୍ତ୍ୱନା ଦେଲେ ସ୍ୱାମୀ ଜଗବନ୍ଧୁ। କାରଣ ଆଜି ହେଉଛି ଧନତେରାସ। ସୁନା କିଣିବାକୁ ସଉକ ରଖୁଥିବା ଅର୍ଚ୍ଚନାଙ୍କର ହାତ ବନ୍ଧା ହୋଇଯାଇଛି। ମନେ ମନେ ଖୋଜୁଛନ୍ତି, କୁଆଡ଼େ ଗଲା ମୋର ସୁନା। ତେବେ କଥାରେ ଅଛି, ଆଜିର ଦିନରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି। କୁବେରଙ୍କ ପୂଜା କରି ଘର ଧନଧାନ୍ୟରେ ପରିପୂର୍ଣ୍ଣ ହେବାର ସ୍ୱପ୍ନ ଦେଖନ୍ତି ଲୋକେ, ଯାହାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ସବୁ ସୁନା ଦୋକାନ। ଆଉ ଏହା ସହ ବଜାର ଘାଟ ମଧ୍ୟ ଲୋକେ ଉତ୍ସାହର ସହ ଏହାକୁ କିଣାକିଣିରେ ଲାଗି ପଡ଼ିଛନ୍ତି। କିନ୍ତୁ ସେପଟେ ଦେଖିବାକୁ ଗଲେ ସୁନାର ସଉକ ରଖୁଥିବା ଅର୍ଚ୍ଚନା ନାଗ ଅତିଷ୍ଠ ହୋଇପଡ଼ିଛନ୍ତି। ତାଙ୍କର ସୁନା କିଣାର ସଉକ ଯାହାକି ସ୍ୱପ୍ନ ହୋଇ ରହିଯାଇଛି ଜେଲ୍ ଭିତରେ। ତେବେ ଆପଣ ଦେଖିଥିବେ ମୋଟା ମୋଟା ଅଳଙ୍କାର ପିନ୍ଧିଥିବା ଅର୍ଚ୍ଚନାକୁ। ତାଙ୍କୁ ଦେଖିଲେ ଯେମିତି ଲାଗେ କି ସିଏ ଜଣେ ସୁନା ପ୍ରେମୀ ନିଶ୍ଚିତ ହେଉଥିବେ। କିନ୍ତୁ ଏ ପ୍ରେମ ତାଙ୍କର ବେଶୀ ଦିନ ରହିଲା ନାହିଁ। ତାଙ୍କର ସବୁକିଛି ସୁନା ଫସର ଫାଟିଗଲା। ସେଭଳି ଏବେ କୁହାଯାଉଛି, ଆଜିର ଦିନକୁ ହୁଏତ ସବୁବେଳେ ଅପେକ୍ଷା କରି ରହିଥାନ୍ତେ ଅର୍ଚ୍ଚନା, ହେଲେ ଏଇ ବର୍ଷ ଫିକା ପଡ଼ିଯାଇଛି ତାଙ୍କର ଧନତେରାସ ସେଲିବ୍ରେସନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।